ସାବତ ଝିଅ ବିରୋଧରେ 50 କୋଟିର ମାନହାନି ମକଦ୍ଦମା କଲେ ରୁପାଲି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅନୁପମା ଧାରାବାହିକରେ ଅନୁପମା ଚଳଚ୍ଚିତ୍ର କରି ଘରେ ଘରେ ଲୋକପ୍ରିୟ ହୋଇଥିବା ରୁପାଲି ଗାଙ୍ଗୁଲି ଏବେ ବିବାଦରେ। ତାଙ୍କ ସାବତ ଝିଅ 2020ରେ ଲଗାଇଥିବା ଆରୋପ ଏବେ ପୁଣି ଥରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୁପାଲି ଅଶ୍ୱିନୀ କେ ବର୍ମାଙ୍କୁ ବିବାହ କରିଛନ୍ତି। ଏହା ଅଶ୍ୱିନୀଙ୍କର ତୃତୀୟ ବିବାହ। ତେବେ ଅଶ୍ୱିନୀଙ୍କର ଦ୍ୱିତୀୟ ବିବାହ ଭାଙ୍ଗି ତାଙ୍କୁ ରୁପାଲି ବିବାହ କରିଥିଲେ ବୋଲି ଦାବି କରିଥିଲେ ସାବତ ଝିଅ ଈଶା ଶର୍ମା, ଯାହାକୁ ନେଇ ବିବାଦରେ ଅଛନ୍ତି ରୁପାଲି। ରୁପାଲି ଈଶା ଓ ତାଙ୍କ ମା'ଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ନିର୍ଯ୍ୟାତନା ଦେଇଥିବା ନେଇ ଦାବି କରିଥିଲେ ଈଶା। ଏଭଳି ଆରୋପ ପରେ ଚୁପ୍ ଥିବା ରୁପାଲି ଏବେ ଆଇନର ବାଟ ଆପଣାଇଛନ୍ତି। ଈଶାଙ୍କର ଏଭଳି ଆରୋପ ପାଇଁ ସେ ତାଙ୍କ ବିରୋଧରେ 50 କୋଟି ଟଙ୍କାର ମାନହାନି ମକଦ୍ଦମା କରିଥିବା ଜଣାପଡ଼ିଛି। ନଭେମ୍ବର 11ରେ ସେ ଏହି ମକଦ୍ଦମା କରିଥିବା ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟ, 2020ରେ ଈଶା ଦାବି କରିଥିଲେ ଯେ ଏହା ଅତ୍ୟନ୍ତ ଦୁଃଖଦାୟକ। ରୁପାଲି ଗାଙ୍ଗୁଲିଙ୍କର ଅସଲି କାହାଣୀ କେହି ଜାଣିନାହାନ୍ତି କି? ସେ ମୋ ବାପା ଅଶ୍ୱିନୀ କେ ଶର୍ମାଙ୍କ ସହ 12 ବର୍ଷ ଧରି ନୈତିକ ସମ୍ପର୍କ ରଖିଥିଲେ। ଆମେ ସେତେବେଳେ ଛୋଟ ଥିଲୁ ବୋଲି କିଛି କରିପାରୁନଥିଲୁ। ମୋ ବାପା ମୋ କଥା କି ମୋ ମା'ଙ୍କ କଥା ନ ଭାବି ରୁପାଲିଙ୍କ ସହ ସମୟ ବିତାଉଥିଲେ। ବାପା ମୁମ୍ବାଇ ଆସିବା ପୂର୍ବରୁ 13ରୁ 14 ବର୍ଷ ପର୍ଯ୍ୟନ୍ତ ନ୍ୟୁ ଜର୍ସି ଏବଂ କାଲିଫର୍ଣ୍ଣିଆରେ ରହୁଥିଲେ। ହେଲେ ରୁପାଲିଙ୍କ ପାଇଁ ସେ ଆମକୁ ଛାଡ଼ି ମୁମ୍ବାଇ ଆସିଥିଲେ। ତାଙ୍କ ପାଇଁ ଆମ ଘର ଭାଙ୍ଗିଗଲା। ରୁପାଲି ସର୍ବଦା ଗଣମାଧ୍ୟମରେ ଦାବି କରିଛନ୍ତି ଯେ ତାଙ୍କ ବୈବାହିକ ଜୀବନ କେତେ ଭଲ। ହେଲେ ପ୍ରକୃତରେ ସେ ବାପାଙ୍କୁ ନିୟନ୍ତ୍ରଣ କରି ରଖିଛନ୍ତି। ଯେତେବେଳେ ବି ମୁଁ ମୋ ବାପାଙ୍କ ସହ କଥା ହେବାକୁ ଚେଷ୍ଟା କରେ, ସେ ପାଟି କରିବା ଆରମ୍ଭ କରନ୍ତି ଓ ଆମକୁ ଧମକ ଦିଅନ୍ତି।